ନାରାୟଣ ଆସିବା ସମ୍ପୂର୍ଣ୍ଣ ଖବରକୁ ବୁଲେଟିନ୍ ଆରମ୍ଭ କରିବା। ବର୍ତ୍ତମାନର ସବୁଠାରୁ ବଡ଼ କରୋନା ସମ୍ପର୍କିତ ଖବରରୁ। ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 1741 ନୂଆ କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 1015 ଏବଂ ସ୍ଥାନୀୟ ଅଞ୍ଚଳରୁ 726 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ସର୍ବାଧିକ 268, ଖୋର୍ଦ୍ଧାରୁ 204, ବାଲେଶ୍ୱରରୁ 158, ସମ୍ବଲପୁରରୁ 121, କଳାହାଣ୍ଡିରୁ 114 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବରଗଡ଼ରୁ 97, ନୂଆପଡ଼ାରୁ 96, ବଲାଙ୍ଗୀରରୁ 93, ନବରଙ୍ଗପୁରରୁ 89 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 58, ପୁରୀରୁ 54, କେନ୍ଦୁଝରରୁ 53, ଝାରସୁଗୁଡ଼ାରୁ 43 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 43, ମୟୂରଭଞ୍ଜରୁ 39, ଯାଜପୁରରୁ 38, ରାୟଗଡ଼ାରୁ 35 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଗଜପତିରୁ 14 ଜଣ, ସୋନପୁରରୁ 13, ଭଦ୍ରକରୁ 11 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,51,302କୁ ବୃଦ୍ଧି ପାଇଛି। ମୋଟ ସୁସ୍ଥ ସଂଖ୍ୟା 3,40,062ରେ ପହଞ୍ଚିଛି। ଏବେ ବି ଚିକିତ୍ସାଧୀନ ଅଛନ୍ତି 9259 ଜଣ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ସୁନ୍ଦରଗଡ଼ ପ୍ରତିନିଧି ସୁଜିତ ଶାହ। ସୁଜିତ, ଯେଉଁଭଳି ଭାବରେ ଆପଣ ଦେଖନ୍ତୁ ଚିତ୍ର, ଧୀରେ ଧୀରେ କରୋନା ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେ ସୁନ୍ଦରଗଡ଼ କଥା କହିବା, ସର୍ବାଧିକ 268 ରୋଗୀ ଚିହ୍ନଟ ହୋଇଛନ୍ତି। ଯେତେ କଟକଣାକୁ ଜୋରଦାର କରାଯାଉଛି, ସେତେ ପରିମାଣର ପଜିଟିଭ ଚିହ୍ନଟ ହେଉଛନ୍ତି। କ'ଣ ତାଜା ଚିତ୍ର ଅଛି ସୁଜିତ?
ନିହାତି ଭାବରେ ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଗତ କିଛି ଦିନ ହବ ସୁନ୍ଦରଗଡ଼ରେ ହୁ ହୁ ହୋଇ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢିବାରେ ଲାଗିଛି, ଯାହାକି କରୋନା ଗ୍ରାଫରେ
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ସୁଜିତଙ୍କ ସହିତ। ପୁଣି ଥରେ କହି ରଖୁଛୁ, ରାଜ୍ୟରେ ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ସୁନ୍ଦରଗଡ଼ ସର୍ବାଧିକ ବାହାରିଛନ୍ତି 268 ଜଣ, ଖୋର୍ଦ୍ଧାରୁ 204, ବାଲେଶ୍ୱରରୁ 158, ସମ୍ବଲପୁରରୁ 121, କଳାହାଣ୍ଡିରୁ 114 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼, ଖୋର୍ଦ୍ଧା, ବାଲେଶ୍ୱର, ସମ୍ବଲପୁର, କଳାହାଣ୍ଡିରେ ତିନି ଅଙ୍କରେ ବଜାୟ ରହିଛି କରୋନା ପଜିଟିଭ୍ ସଂଖ୍ୟା। ସେହିପରି ବରଗଡ଼, ନୂଆପଡ଼ା, ବଲାଙ୍ଗୀର, ନବରଙ୍ଗପୁର ରେ 97, 96, 93, 89 ଏଇଭଳି ଭାବରେ ପାଖାପାଖି 100 ଆକ୍ରାନ୍ତ ପାଖାପାଖି ଯାଉଛି ଏବଂ କଟକରୁ 58, ପୁରୀରୁ 54, କେନ୍ଦୁଝରରୁ 53, ଝାରସୁଗୁଡ଼ାରୁ 43 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଅନୁଗୁଳରୁ 43, ମୟୂରଭଞ୍ଜରୁ 39, ଯାଜପୁରରୁ 38, ରାୟଗଡ଼ାରୁ 35 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସାମାନ୍ୟ ଆଶ୍ୱସ୍ତିକର ଭାବେ ଗଜପତିରୁ 14, ସୋନପୁରରୁ 13, ଭଦ୍ରକରୁ 11 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଯେହେତୁ ପଶ୍ଚିମବଙ୍ଗର ମଧ୍ୟ ଲିଙ୍କ ରହୁଛି ଏବଂ ଯଦି କହିବା ତାହେଲେ ବାଲେଶ୍ୱରରେ ମଧ୍ୟ ହଠାତ୍ 158 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଭଦ୍ରକ ପାଇଁ ମଧ୍ୟ ଏକ ସତର୍କ ସୂଚନା ରହୁଛି। ଯଦିଓ ଭଦ୍ରକରୁ 11 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତଥାପି ଅଧିକ ସଚେତନତା ଜରୁରୀ, ଅଧିକ କଟକଣା ଜରୁରୀ। ସର୍ବମୋଟ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 3,51,302ରେ, ସୁସ୍ଥଙ୍କ ସଂଖ୍ୟା ପହଞ୍ଚିଛି 3,40,062ରେ। ଏବେ ବି ଚିକିତ୍ସାଧୀନ ଅଛନ୍ତି 9259 ଜଣ। ପୁଣି ଥରେ ଚିନ୍ତା ବଢ଼ାଇଛି ବାଲେଶ୍ୱର। ବାଲେଶ୍ୱରରୁ ହଠାତ୍ 158 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ୟଜିତ ସେନାପତି ବାଲେଶ୍ୱରରୁ। ସତ୍ୟଜିତ, ପୁଣି ଥରେ ଚିନ୍ତା ବଢ଼ାଇଲା, ଯେଉଁଭଳି ଭାବରେ ବର୍ଷକ ପରେ ପୁଣି ଟେନସନ ଆରମ୍ଭ ହୋଇଛି ଜିଲ୍ଲା ପ୍ରଶାସନ ପାଇଁ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଆଜି ସଂଖ୍ୟା ଇଏ ଦେଖିବା ସର୍ବାଧିକ, ଚଳିତ ବର୍ଷର ସର୍ବାଧିକ ସଂଖ୍ୟା ରହିଛି। କାରଣ ପୂର୍ବରୁ ଗତକାଲି ରହିଥିଲା 33, ଆକୁ ଗଣାଯାଉଥିଲା ଇଏ ସର୍ବାଧିକ। ଯେତେବେଳେ ଅନ୍ୟ ଜାଗାରେ 100ରୁ ଉପରେ ଆସୁଥିଲା ପଜିଟିଭ ସଂଖ୍ୟା, ସେତେବେଳେ 20 ବା ତାଠୁ ତଳେ ରହୁଥିଲା ଏବଂ ଗତକାଲି ସର୍ବାଧିକ 33 ଥିଲା। କିନ୍ତୁ ଆଜି ଯେଭଳି ଭାବରେ 158 ଛୁଇଁଛି ପଜିଟିଭ ସଂଖ୍ୟା, ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ଚିନ୍ତା ବଳେଇଛି ଏବଂ ତା ସହିତ ଲୋକେ ମଧ୍ୟ ଆହୁରି ସଚେତନ ହେବା ଆବଶ୍ୟକ ଅଛି। ଇଏ ମେସେଜ ମଧ୍ୟ ଆସୁଛି। ଆପଣ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ପରେ ଏବେ ଚାରିଆଡ଼େ ଜୋରସୋର ଭାବରେ ମାସ୍ ଚେକିଂ କରାଯାଉଛି ଏବଂ ପୋଲିସ ପକ୍ଷରୁ ପ୍ରତି ଛକରେ ଚେକିଂ କରାଯାଉଛି। ଏବଂ ସେପଟେ ବର୍ତ୍ତମାନ ଜିଲ୍ଲା ପ୍ରଶାସନଙ୍କ ଯେଉଁ ପ୍ରଶାସନ ଗୁରୁତ୍ୱ ଦେଇଛି କିଭଳି ଭାବରେ ଭ୍ୟାକ୍ସିନେସନ କରାଯିବ। ଜିଲ୍ଲାରେ ବର୍ତ୍ତମାନ ଯଦି ଦେଖିବା 17ଟି CHC ସହିତ ପ୍ରାୟ 25ଟି ଜାଗାରେ ଇଏ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମ ଚାଲୁଛି ଏବଂ ଯେଉଁ ଟାର୍ଗେଟ ଦିଆଯାଇଥିଲା ରାଜ୍ୟ ପକ୍ଷରୁ 12,000 ପ୍ରତ୍ୟେକ ଦିନ ଭ୍ୟାକ୍ସିନ ଦିଆଯିବ ଲୋକଙ୍କୁ, ତାକୁ କ୍ରସ୍ କରି ଦିନ ପାଖାପାଖି 15ରୁ 18 ହଜାର ଲୋକଙ୍କୁ ଭ୍ୟାକ୍ସିନ୍ ଦିଆଯାଉଛି। ତେଣୁ ଏସବୁ ବିଷୟରେ ନିଶ୍ଚିତ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ କରିଛି। କିନ୍ତୁ ଅନ୍ୟପଟରେ ଯେଉଁଭଳି ଭାବରେ ଆଜି ପଜିଟିଭ ସଂଖ୍ୟା ଅଧିକ ଆସିଛି, ତାକୁ ନେଇ ନିଶ୍ଚିତ ଜିଲ୍ଲା ପ୍ରଶାସନ ପକ୍ଷରୁ ଆହୁରି ପ୍ରସ୍ତୁତି କରାଯିବ। ଏବଂ ଯାହା ସୂଚନା ମଧ୍ୟ ଅଛି, ଯେଉଁ ବାଲେଶ୍ୱରରେ ଦୁଇଟି କୋଭିଡ ହସ୍ପିଟାଲ ଥିଲା, ଯେଉଁଗୁଡ଼ିକ ଗତ ବର୍ଷ କାର୍ଯ୍ୟକ୍ଷମ ଥିଲା, ତାକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ମଧ୍ୟ ଯୋଜନା କରାଯାଉଛି, ଯାହା ସୂଚନା ମିଳିଛି। ଏବଂ ବାଲେଶ୍ୱର ହସ୍ପିଟାଲ ପରିସରରେ ଯେଉଁ 100 ସିଟ୍ ଯେଉଁ ରହିଛି କୋଭିଡ ହସ୍ପିଟାଲ, ତାକୁ ପୁଣି ଥରେ ଆକ୍ଟିଭ କରାଯିବ ଏବଂ ସେଠି ମଧ୍ୟ ରୋଗୀଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଯିବ। ଏବଂ ଆଜି ଯେଉଁ 158 କେସ୍ ଆସିଛି, ଯଦି ବା ସମ୍ପୂର୍ଣ୍ଣ କେଉଁ କେଉଁ ଅଞ୍ଚଳରୁ ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳିନି, କିନ୍ତୁ ଯାହା ସୂଚନା ଅଛି ଯେ ପ୍ରାୟ ପ୍ରତ୍ୟେକ ବ୍ଲକରେ ପଜିଟିଭ ବାହାରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ବାଲେଶ୍ୱର 12ଟି ବ୍ଲକ ରହୁଛି, ସେ ପ୍ରତ୍ୟେକ ବ୍ଲକରେ ଯଦି ପଜିଟିଭ ସଂଖ୍ୟା ବାହାରିଥିବେ, ଏମାନଙ୍କର କଣ୍ଟାକ୍ଟ ଟ୍ରେସିଂ ମଧ୍ୟ କରାଯିବ। ଆବଶ୍ୟକ ପଡ଼ିଲେ ଯେଉଁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କଥା କୁହାଯାଉଛି, ତାକୁ ନେଇ ମଧ୍ୟ ବିଚାର କରାଯାଇପାରେ। ତେଣୁ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଚିନ୍ତା ବଢ଼ିଛି ଏବଂ ଆଗାମୀ ଦିନରେ ଆକୁ ନେଇ ପ୍ରଶାସନ ଆହୁରି କଡ଼ାକଡ଼ି ଆଭିମୁଖ୍ୟ ଆପଣେଇବ, କିଭଳି ଭାବରେ ଲୋକେ ଯେଉଁ ଅଧିକ ପରିମାଣରେ ନିୟମ ମାନିବେ। ଏବଂ ଯେହେତୁ ସଂଖ୍ୟା ଅଧିକ ବଢ଼ିଲାଣି, ତେଣୁ ପଜିଟିଭ ସଂଖ୍ୟା ଯେତେବେଳେ ଏତେ ଅଧିକ ଆସିଲାଣି, ତାକୁ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯିବ। କିନ୍ତୁ ପ୍ରାଥମିକ ପର୍ଯ୍ୟାୟରେ ବର୍ତ୍ତମାନ କେଉଁ କେଉଁ ଅଞ୍ଚଳରେ ଆସିଛି ତାହାର ତଥ୍ୟ ଜଣାପଡ଼ିଲେ ସ୍ପଷ୍ଟ ହେବ ଏଇ ପଜିଟିଭ ସଂଖ୍ୟାଙ୍କର ପ୍ରକୃତରେ କେଉଁଠି କେଉଁଠି କଣ୍ଟାକ୍ଟ ରହିଥିଲା, ଏମାନେ ବାହାର ରାଜ୍ୟରୁ ଆସିଥିଲେ ବା ଏଇ ଅଞ୍ଚଳର ଲୋକ କିଭଳି ଭାବରେ ସେମାନେ ସଂକ୍ରମିତ ହେଲେ, ଏସବୁର ତଥ୍ୟ ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ମିଳିଯିବ। ଲକ୍ଷ୍ମୀ।
ଧନ୍ୟବାଦ ସତ୍ୟଜିତ, ଅଧିକ ସୂଚନା ପାଇଁ। ସତ୍ୟଜିତ ସେନାପତି ଯାହା ସୂଚନା ଦେଉଥିଲେ, ହଠାତ୍ ବାଲେଶ୍ୱରରେ 158 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ପ୍ରଶାସନ ପାଇଁ ଚିନ୍ତା ବଢ଼ାଇଛି। ତଥାପି ଯେହେତୁ ସୀମାନ୍ତବର୍ତ୍ତୀ ରାଜ୍ୟର ସୀମାନ୍ତବର୍ତ୍ତୀ ଜିଲ୍ଲା ବାଲେଶ୍ୱର ଏବଂ ଆଗକୁ ପଶ୍ଚିମବଙ୍ଗ ବର୍ଡର ମଧ୍ୟ ରହିଛି, ତେଣୁକରି ମଧ୍ୟ ବର୍ତ୍ତମାନ ଅଧିକ ସଚେତନ ଦରକାର ପଡ଼ୁଛି ଏବଂ କଟକଣା ମଧ୍ୟ ଜରୁରୀ ହୋଇପଡ଼ିଛି। ଧନ୍ୟବାଦ ସତ୍ୟଜିତ।